ପିପିଲିରେ ଅଜିତ ମଙ୍ଗରାଜଙ୍କୁ କଂଗ୍ରେସ ଟିକେଟ୍ ମିଳିବା ପରେ ଦଳରେ ପ୍ରତିକ୍ରିୟା। ପୂର୍ଣ୍ଣ ସ୍ୱାଇଁ କହିଲେ, ମୁଁ ଅସନ୍ତୁଷ୍ଟ, ହେଲେ ଦଳ ଛାଡ଼ିବି ନାହିଁ। ଅସନ୍ତୋଷ ଢାଙ୍କିବାକୁ ନିରଞ୍ଜନଙ୍କ ପ୍ରୟାସ। ସେପଟେ ବିଜେଡି ବିପୁଳ ଭୋଟରେ ବିଜୟୀ ହେବ କହିଲେ ସଞ୍ଜୟ ଦାସ ବର୍ମା। ହୋଲି ଦିନ ଅଘଟଣ। ସୁବର୍ଣ୍ଣପୁରରେ ଗାଧୋଇବାକୁ ଯାଇ ମହାନଦୀରେ ବୁଡ଼ି ଛାତ୍ର ମୃତ। ମୃତକ ହେଲେ ସୋନପୁର ସହର ବ୍ଲକ ଛକର ସୁମିତ ମେହେର। ଆଠଗଡ଼ ନରସିଂହପୁର ମାଙ୍କଡ଼ ଭୂୟାଁ ଘାଟରୁ ମାମୁଁ ଭଣଜା ଉଦ୍ଧାର। ସମ୍ବଲପୁର ଓ ଢେଙ୍କାନାଳରେ ସଡ଼କ ଦୁର୍ଘଟଣାରେ ଗଲା 4 ଜୀବନ। ପୁରୀ ଜିଲ୍ଲା ଡେଲାଙ୍ଗରେ ପୋଲିସ ଡକାୟତ ମୁହାଁମୁହିଁ। ହରିପୁର ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ଯୋଜନା ବେଳେ 4 ଗିରଫ, 4 ଫେରାର। 5 ଅଫୁଟା ବୋମା, 4 ବାଇକ୍ ଓ ଖଣ୍ଡା ଜବତ। ପୋଲିସ ଉପରକୁ ବୋମାମାଡ଼ କରିଥିଲେ ଡକାୟତ। ଥମୁନି କରୋନା ସଂକ୍ରମଣ। ରାଜ୍ୟରେ ପୁଣି 208 କରୋନା ପଜିଟିଭ। କ୍ୱାରେଣ୍ଟିନ୍ରୁ 122 ଏବଂ ଲୋକାଲ କେସ୍ 86। ନୂଆପଡ଼ାରୁ ସର୍ବାଧିକ 36 ଆକ୍ରାନ୍ତ, ଖୋର୍ଦ୍ଧାରୁ 33। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ନବମ ଓ ଏକାଦଶ ପାଇଁ ବନ୍ଦ ହେବନି ସ୍କୁଲ। ମହାରାଷ୍ଟ୍ରରେ ଏନକାଉଣ୍ଟର, 5 ନକ୍ସଲ ସଫା। ପୁଲିସ ଓ ଲାଲ ବାହିନୀ ମଧ୍ୟରେ ଗୁଳି ବିନିମୟରେ 3 ପୁରୁଷ, 2 ମହିଳା ମାଓବାଦୀ ନିହତ। ମାଲେବାଡ଼ା ନିକଟ ଖବରାମେଣ୍ଢା ଜଙ୍ଗଲରେ ଶନିବାରଠାରୁ ହୋଇଥିଲେ ମୁହାଁମୁହିଁ। ବହୁ ବନ୍ଧୁକ, ଗୁଳି ଓ ଅନ୍ୟ ସାମଗ୍ରୀ ଜବତ। ନନ୍ଦୀଗ୍ରାମରେ ଦମ ଦେଖାଇଲେ ଦିଦି। ନିଜ ପାଇଁ ଭଙ୍ଗା ଗୋଡ଼ରେ ହ୍ୱିଲ୍ ଚେୟାରରେ କଲେ ରୋଡ ଶୋ। ସାଥିରେ ଥିଲେ ବରିଷ୍ଠ ନେତା ଓ ହଜାର ହଜାର ସମର୍ଥକ। ଏଥର ଶୁଭେନ୍ଦୁ ଅଧିକାରୀଙ୍କ ସହ ହେଉଛି କଡ଼ା ଟକ୍କର। ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ।